ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟରେ ନୂଆ ଓ କାର୍ଯ୍ୟକ୍ରମ ଉଦଯାପିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚଣ୍ଡିଖୋଲ କଲେଜ ଖେଳ ପଡ଼ିଆରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ମନୋଜ କୁମାର ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ସମ୍ମାନିତ ଅତିଥି ଭାବରେ ରାଜ୍ୟ ମୋ କଲେଜ ଅଭିଯାନ ଅଧ୍ୟକ୍ଷ ଆକାଶ ଦାସ ନାୟକ, ଯାଜପୁର ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର, ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି, ପରିଚାଳନା କମିଟି ସଭାପତି ବିନାୟକ ପଣ୍ଡା ଯୋଗଦେଇ କ୍ରୀଡ଼ା, ଶିକ୍ଷା ଓ ଶୈକ୍ଷିକ ବାତାବରଣ ଉପରେ ସୁନ୍ଦର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ନୋଡାଲ ଅଫିସର ବିଜୟ କୁମାର ସାମଲ, ସଂଯୋଜକ ବିମଳ ଚନ୍ଦ୍ର ମଲ୍ଲିକ, ପ୍ରସନ୍ନ କୁମାର ମହାପାତ୍ର ଓ ସତ୍ୟବ୍ରତ ପୃଷ୍ଟି ଯୋଗଦେଇ ଏହି କ୍ରୀଡ଼ା ମାଧ୍ୟମରେ ପିଲାମାନଙ୍କର କିଭଳି ଭାବରେ ଶାରୀରିକ, ଆର୍ଥିକ, ସାମାଜିକ କ୍ଷେତ୍ରରେ ବୃଦ୍ଧି ଘଟିପାରିବ, ସେ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଉତ୍ସବକୁ ଅଧ୍ୟାପକ ନିଶିକାନ୍ତ ଦାସ ଓ ଅଧ୍ୟାପକ ସଲିଲ ରାଜନନ୍ଦନ ମହାନ୍ତି ପରିଚାଳନା କରିଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସେରିମନିରେ ଯୋଗ ଦେଇ ବହୁତ ଖୁସି ଲାଗିଲା। ପିଲାମାନଙ୍କ ଭିତରେ ଅନେକ ଉତ୍ସାହ ଉଦ୍ଦୀପନା ଅଛି। ବିଶେଷ ଭାବରେ ଏ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଉଛି କଲେଜ ଲେଭେଲରୁ କିଭଳି ଭାବରେ ସ୍ପୋର୍ଟସରେ, କଲଚରରେ, ବିଭିନ୍ନ କ୍ଷେତ୍ରରେ ପିଲାମାନଙ୍କୁ ପ୍ରପର ପ୍ଲାଟଫର୍ମ ଦେବା ଆଗକୁ ଯିବା ପାଇଁ। ଆମର ଓଡ଼ିଶାର ପିଲାମାନଙ୍କ ଭିତରେ ଅନେକ ସାମର୍ଥ୍ୟ ଅଛି, ସେମାନଙ୍କ ଭିତରେ ଅନେକ ଉତ୍ସାହ ଉଦ୍ଦୀପନା ଅଛି। ଏଇଭଳି ପ୍ଲାଟଫର୍ମ ସେମାନଙ୍କୁ ଆଗକୁ ଯିବା ପାଇଁ ସହାୟକ ହେବ। ମୋ ଆଶା ଏବଂ ବିଶ୍ୱାସ, ଏ କଲେଜର ମଧ୍ୟ ପିଲାମାନେ ଭଲ ପିଲାମାନେ ଅଛନ୍ତି। ସେମାନେ ନିଶ୍ଚିତ ଭାବରେ ଆଗକୁ ଯିବା ପାଇଁ ସହାୟକ ହେବ ଏହି କାର୍ଯ୍ୟକ୍ରମ ଏବଂ ସେମାନଙ୍କୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କୁ ଉଚ୍ଚ ଅଭିଳାଷ ରଖିବା ପାଇଁ, ବଡ଼ ସ୍ୱପ୍ନ ଦେଖିବା ପାଇଁ ଆହ୍ୱାନ କରିବୁ ଏବଂ କଠିନ ପରିଶ୍ରମ କରିବା ପାଇଁ ଆହ୍ୱାନ କରିବୁ ଏବଂ ନିଶ୍ଚିତ ଭାବରେ ଏଭଳି କାର୍ଯ୍ୟକ୍ରମ ସେମାନଙ୍କୁ ଆଗକୁ ଯିବା ପାଇଁ ସହାୟକ ହେବ।
ବାବା ଭୈରବାନନ୍ଦ ସ୍ୱୟଂସାସିତ ମହାବିଦ୍ୟାଳୟ ଯାଜପୁର, ଯେ ଆଜି ଆମ ମହାବିଦ୍ୟାଳୟର ନୂଆ ଓ ବା ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ମାନେ କ୍ଲୋଜିଂ ସେରିମନି ଥିଲା ଏବଂ ଖୁବ୍ ସକ୍ସେସ୍ ହେଲା, ବହୁତ ଖୁସି ଲାଗିଲା। ଏବଂ ଆଜି ଏହି କ୍ଲୋଜିଂ ସେରିମନିକୁ ଆମର ମୁଖ୍ୟ ଅତିଥି ଭାବରେ ମାନ୍ୟବର ବିଧାୟକ ଶ୍ରୀ ଅମର ପ୍ରସାଦ ଶତପଥୀ ଓ ମୋ କଲେଜ ଅଭିଯାନର ଅଧ୍ୟକ୍ଷ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ମହୋଦୟ ଏବଂ ବଡ଼ଚଣା ପଞ୍ଚାୟତ ସମିତିର ସଭାପତି ଅଧ୍ୟକ୍ଷା ମିନତୀ ସେନାପତି ଆମର ଯୋଗ ଦେଇଥିଲେ। ବହୁତ ସକ୍ସେସ୍ ହେଲା। ଛାତ୍ରମାନେ ବିପୁଳ ସଂଖ୍ୟାରେ ଯୋଗଦାନ କରିଛନ୍ତି ଏବଂ ଆଖପାଖ ଅଞ୍ଚଳର କଲେଜର ଅଧ୍ୟକ୍ଷ ଆଉ ସଭାପତି ଆଉ ଛାତ୍ରମାନେ ଯୋଗଦାନ କରି ଭଲ ସଫଳତା।
ସମସ୍ତଙ୍କୁ ଅଧିକ କ୍ରିୟାଶୀଳ କରିବା ପାଇଁ ତାଙ୍କର ଯେଉଁ କାର୍ଯ୍ୟକ୍ରମ, ସେ ସାମାଜିକ କାର୍ଯ୍ୟକ୍ରମ ହେଉ, ସାଂସ୍କୃତିକ ହେଉ, କ୍ରୀଡ଼ା ହେଉ, ସର୍ବାଙ୍ଗୀନ ବିକାଶ ପାଇଁ ଯାହା ଆବଶ୍ୟକ, ସେ ସମ୍ପର୍କରେ ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୂଆ କାର୍ଯ୍ୟକ୍ରମ ଯୁବ ଓଡ଼ିଶା ନବୀନ ଓଡ଼ିଶା।